କାଶ୍ମୀର ପ୍ରସଙ୍ଗରେ ଔଷଧ ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। ସବୁଠି ନିରାଶ ହେବା ପରେ ଏବେ ଭାରତ ବିରୋଧରେ କରୁଛି ନୂଆ ନୂଆ ଷଡ଼ଯନ୍ତ୍ର। ପୁଣି ଥରେ ସାମ୍ନାକୁ ଆସିଛି ପାକ୍‌ର ଏଭଳି ଏକ ସାଂଘାତିକ ଯୋଜନା। ଏଥର ସିଧା ସିଧା ଭାରତୀୟ ଅର୍ଥନୀତି ଉପରେ ଟାର୍ଗେଟ କରିବାକୁ ଲକ୍ଷ୍ୟ ରଖିଛି ପାକ୍।
ଯେବେଠୁ କାଶ୍ମୀରରେ ଧାରା 370 ହଟିଛି, ସେବେଠୁ ପାକିସ୍ତାନ ଅସ୍ତବ୍ୟସ୍ତ। ଦିନକୁ ଦିନ ଆହୁରି ବ୍ୟତିବ୍ୟସ୍ତ ହୋଇପଡୁଛି। ପାକିସ୍ତାନ ସରକାରଙ୍କ ନିଦ ହଜିଯାଇଛି। ଏମିତି କୌଣସି ଦିନ ନଥିବ ଯେଉଁଦିନ କାଶ୍ମୀର ଉପରେ ଭାରତ ବିରୋଧୀ ମନ୍ତବ୍ୟ ଦେଇନଥିବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
वो कश्मीर का कश्मीर इंटरनेशनल, उन्होंने वादा किया था कश्मीर के लोगों से।
କାଶ୍ମୀରକୁ ନେଇ ଭାରତ ବିରୋଧରେ ନୂଆ ନୂଆ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। କେତେବେଳେ ଧର୍ମ ନାଁରେ ମୁସଲିମ ଦେଶଙ୍କଠାରୁ ସାହାଯ୍ୟ ପାଇଁ ନିବେଦନ ତ କେତେବେଳେ ଜାତିସଂଘରେ କାଶ୍ମୀର ନାଁରେ ଭିକ ମାଗୁଛି। କାଶ୍ମୀରକୁ ଅନ୍ତର୍ଜାତୀୟ ମାମଲା କରିବାକୁ ପୁରା ଫୋକସ୍। ସବୁଠି ନିରାଶ ହେବା ପରେ ସାମ୍ନାକୁ ଆସିଛି ପାକିସ୍ତାନର ଆଉ ଏକ ସାଂଘାତିକ ଷଡ଼ଯନ୍ତ୍ର। ଏଥର ଯୋଜନା ଭାରତର ଅର୍ଥନୀତିକୁ ବର୍ବାଦ କରିବା। ଭାରତରେ ପ୍ରବଳ ମାତ୍ରାରେ ନକଲି 2000 ଟଙ୍କିଆ ନୋଟ ପଠାଇବା ଯୋଜନା। 2000 ଟଙ୍କିଆ ନୂଆ ଜାଲ୍ ନୋଟ ଜବତ ପରେ ସୁରକ୍ଷା ଏଜେନ୍ସି ଆଲର୍ଟ। ନକଲି ନୋଟ ଅସଲି କରିବାକୁ ପ୍ରସ୍ତୁତି। ପାକିସ୍ତାନର ସରକାରୀ ସହାୟତା ବିନା ଏହା ଅସମ୍ଭବ। ନୋଟ ପାକିସ୍ତାନର ସିକ୍ୟୁରିଟି ପ୍ରେସରେ ଛପାଯାଇ ଭାରତୀୟ ବଜାରକୁ ଛଡ଼ାଯାଉଛି। ନକଲି ନୋଟ ଯାଞ୍ଚ ବେଳେ ଚକିତ ହୋଇଗଲେ ସୁରକ୍ଷା ଏଜେନ୍ସି ଓ ଦିଲ୍ଲୀ ପୋଲିସ। କରାଚିର ମଲିର ହଲ୍ଟରେ ଥିବା ପାକିସ୍ତାନ ସିକ୍ୟୁରିଟି ପ୍ରେସରେ ନୋଟ ଛପାଯାଇଛି। ଏହି ନକଲି ନୋଟରେ ପ୍ରଥମ ଥର ଅପ୍ଟିକାଲ ଭେରିଏବଲ ଇଙ୍କର ହୋଇଛି ବ୍ୟବହାର। ଭାରତୀୟ ଅର୍ଥନୀତିକୁ ବର୍ବାଦ କରିବାକୁ ଏହି ଷଡ଼ଯନ୍ତ୍ରରେ ମୁଖ୍ୟ କାର୍ପଟଦାର ହେଉଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଆଇଏସ୍ଆଇର ଇସାରାରେ ପାକିସ୍ତାନର ସିକ୍ୟୁରିଟି ପ୍ରେସରେ ଛପାଯାଉଛି ନକଲି ଭାରତୀୟ ନୋଟ। ଏହାକୁ ଭାରତରେ ଛାଡ଼ିବାକୁ ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଇବ୍ରାହିମର ନିଆଯାଉଛି ସହଯୋଗ। 24 ଅଗଷ୍ଟରେ ଯେତେବେଳେ ଦିଲ୍ଲୀର ନେହେରୁ ପ୍ଲେସ୍ରେ ଡି କମ୍ପାନୀର ଏଜେଣ୍ଟ ଅସଲାମ ଅନସାରୀ ଗିରଫ ହେଲା, ସେତେବେଳେ ପାକିସ୍ତାନର ଏହି ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଥିଲା। ଅନସାରୀ ପାଖରୁ ପ୍ରାୟ 5.5 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଜବତ କରାଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଭାରତକୁ ମାତ୍ ଦେବାକୁ ଯେକୌଣସି ସ୍ତରକୁ ଯାଇପାରେ ପାକିସ୍ତାନ। ହେଲେ ସେ ଭୁଲି ଯାଉଛି, ସାମ୍ନାରୁ ହେଉ କି ପଛପଟୁ, ଯେବେ ବି ଏଭଳି ଷଡ଼ଯନ୍ତ୍ର ରଚିଛି ପାକିସ୍ତାନ, ତାକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ବ୍ୟାଙ୍କଗୁଡ଼ିକର ମହାମିଶ୍ରଣ ନେଇ ଘୋଷଣା କରିସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏହାର ବ୍ୟାଙ୍କ ସେବା ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ? ଆସନ୍ତୁ ନଜର ପକାଇ ନେବା ଆଗକୁ ବ୍ୟାଙ୍କ ସେବାକୁ ନେଇ କ'ଣ ସବୁ ପରିବର୍ତ୍ତନ ଦେଖିବାକୁ ମିଳିପାରେ।
ମହାମିଶ୍ରଣ ପରେ କିଭଳି ମିଳିବ ବ୍ୟାଙ୍କ ସେବା? ଆଗକୁ ବ୍ୟାଙ୍କ ସମ୍ପର୍କିତ କ'ଣ ସବୁ ବଦଳିପାରେ? ଦେଶରେ 27ଟି ନୁହେଁ, ଆଗକୁ ରହିବ ମାତ୍ର 12ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବ୍ୟାଙ୍କ ମହାମିଶ୍ରଣ ଘୋଷଣା ପରେ ସାଧାରଣ ବ୍ୟାଙ୍କ ଖାତାଧାରୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ଆସନ୍ତୁ ନଜର ପକାଇବା ଆଗକୁ ଆପଣଙ୍କ ବ୍ୟାଙ୍କିଂ କାରବାର କେମିତି ବଦଳିପାରେ। ବ୍ୟାଙ୍କ ମିଶ୍ରଣ ପରେ ବଦଳିପାରେ ଆପଣଙ୍କ ଚେକ୍ ବୁକ୍। ଯେଉଁ ବ୍ୟାଙ୍କ ସହ ମିଶ୍ରଣ ହେବ, ଏଣିକି ତାର ଚେକ୍ ବୁକ୍ ବ୍ୟବହାର କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଦେଖିବା କେଉଁ ବ୍ୟାଙ୍କ ସହ କାହାର ହେବ ମିଶ୍ରଣ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଓ ୟୁନାଇଟେଡ୍ ବ୍ୟାଙ୍କ of ଇଣ୍ଡିଆର ମିଶ୍ରଣ। କାନାରା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଆନ୍ଧ୍ର ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କର ମିଶ୍ରଣ। ଇଣ୍ଡିଆନ ବ୍ୟାଙ୍କ ସହ ଆହ୍ଲାବାଦ ବ୍ୟାଙ୍କର ମିଶ୍ରଣ। ଆଗକୁ ଆପଣଙ୍କ ଆକାଉଣ୍ଟ ନମ୍ବର ଓ କଷ୍ଟମର ଆଇଡି ମଧ୍ୟ ବଦଳିପାରେ। ଏଥିପାଇଁ ଆପଣଙ୍କ ଇମେଲ୍ ଆଇଡି ଓ ଅନ୍ୟ ଯୋଗାଯୋଗ ନମ୍ବର ଖାତାରେ ରହିଛି କି ନାହିଁ ସୁନିଶ୍ଚିତ କରନ୍ତୁ। ଯଦି ଆପଣଙ୍କ ଖାତା ଏକାଧିକ ବ୍ୟାଙ୍କରେ ରହିଛି ଆଉ ସେହି ବ୍ୟାଙ୍କର ମିଶ୍ରଣ ହୁଏ, ତାହେଲେ ସମସ୍ତ ଆକାଉଣ୍ଟ ପାଇଁ ଆପଣଙ୍କୁ ଗୋଟିଏ କଷ୍ଟମର ଆଇଡି ମିଳିପାରେ। ଏଣିକି ଥାର୍ଡ ପାର୍ଟି ଏଜେନ୍ସି ସହ ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସ ସେୟାର କରିବାକୁ ପଡ଼ିପାରେ। ଏହି ଥାର୍ଡ ପାର୍ଟି ଏଜେନ୍ସି ମଧ୍ୟରେ ରହିଛନ୍ତି income tax department, insurance company, mutual fund ଓ ନ୍ୟାସନାଲ ପେନସନ ସିଷ୍ଟମ।
ବ୍ୟାଙ୍କ ମିଶ୍ରଣ ପରେ ଆପଣଙ୍କୁ ପୋଷ୍ଟ ଡେଟେଡ୍ ଚେକ୍ କ୍ଲିୟର ପାଇଁ ନୂଆ ନିର୍ଦ୍ଦେଶ ମିଳିପାରେ। ତେଣୁ ଆଗକୁ ଯଦି ଚେକ୍ କ୍ଲିୟର କରିବାର ଅଛି, ତେବେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବ୍ୟାଙ୍କର ମହାମିଶ୍ରଣ ପରେ ବନ୍ଦ ହୋଇପାରେ କିଛି ଲୋକାଲ ବ୍ରାଞ୍ଚ। ଯେଉଁ ବ୍ୟାଙ୍କର ମିଶ୍ରଣ ହେଉଛି, ଯଦି ଆଖପାଖରେ ତାର ବ୍ରାଞ୍ଚ ଥିବ, ତାହେଲେ ସେହି ବ୍ରାଞ୍ଚକୁ ବନ୍ଦ କରାଯାଇପାରେ। ଏହା ହେଲେ ଆପଣଙ୍କ ହୋମ୍ ବ୍ରାଞ୍ଚ ସମ୍ପର୍କିତ କିଛି ତଥ୍ୟ ବଦଳିପାରେ। ଡିପୋଜିଟ୍ ଓ ଲେଣ୍ଡିଂ ରେଟ୍ ବଦଳିବ ନାହିଁ, ଅର୍ଥାତ୍ ବ୍ୟାଙ୍କ ମିଶ୍ରଣ ହେଲେ ମଧ୍ୟ ଆପଣଙ୍କୁ ମିଳିଥିବା ପୂର୍ବରୁ ପ୍ରତିଶ୍ରୁତି ମୁତାବକ ମ୍ୟାଚୁରିଟି ବେଳେ ସୁଧ ହାର ମିଳିବ। ଏଥିସହ ହୋମ୍ ଲୋନ୍ ମଧ୍ୟ ପୂର୍ବ ନିର୍ଦ୍ଧାରିତ ସୁଧ ଅନୁଯାୟୀ ଦେବାକୁ ହେବ।
ଏଥିରେ ଉପଭୋକ୍ତାମାନେ ବେଶୀ ଲାଭବାନ ହେବେ ଏବଂ ସେମାନେ କୌଣସି ପ୍ରକାର କ୍ଷତି ସହିବେ ନାହିଁ ଏବଂ ସେମାନଙ୍କର ଆକାଉଣ୍ଟ ପୋର୍ଟେବିଲିଟି ସାଙ୍ଗରେ ସେମାନେ ଯେଉଁ ବ୍ରାଞ୍ଚରେ ଅପରେଟ୍ କରୁଛନ୍ତି, ସେଇ ବ୍ରାଞ୍ଚରେ ଅପରେଟ୍ କରିବେ। ଇମିଡ଼ିଏଟଲି ତାଙ୍କର କୌଣସି ଚେଞ୍ଜ ହେବ ନାହିଁ। ପରବର୍ତ୍ତୀ ସମୟରେ ହୁଏତ କିଛି ସୁବିଧା ଅଧିକା ପାଇପାରନ୍ତି, ଯେମିତିଆ ଗୋଟେ ବଡ଼ କଷ୍ଟମର ସେ ହୁଏତ ଆଉ ଗୋଟେ ତାଙ୍କର ଯେଉଁ ସେଣ୍ଟ୍ରାଲାଇଜଡ ଅପରେସନ୍ କରିବେ, ସେଠିକି ମୁଭ୍ କରିପାରନ୍ତି।
ମର୍ଜରରେ ଗ୍ରାହକମାନେ ମୋଟେ ପ୍ରଭାବିତ ହେବେ ନାହିଁ। କାହିଁକି? ଗ୍ରାହକର କ'ଣ ଆବଶ୍ୟକତା? ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାର ଗୋଟେ ଆକାଉଣ୍ଟ ନମ୍ବର ଅଛି, ଗୋଟେ IFSC code ଅଛି। ଏଇ ତ ଜିନିଷ, ଗୋଟେ ଜୋଗ୍ରାଫିକାଲ କନଭିନିଏନ୍ସ ଅଛି ଯେ ମୁଁ ଏଇ ବ୍ରାଞ୍ଚରେ ଏଇ ଜାଗାରେ ମୋର ଆକାଉଣ୍ଟ ଅଛି। ଯେମିତି ମୋର ଏ ମର୍ଜର ଦ୍ୱାରା ମୋତେ କାଳେ ଆଉ ଗୋଟେ କେଉଁ ବ୍ୟାଙ୍କ ବ୍ରାଞ୍ଚକୁ ସିଫ୍ଟ ହେଇଯିବ କି, ସେସବୁ ଜିନିଷ ହେବନି। It will be ensured that such things will not happen.
Bank ମିଶ୍ରଣ ପରେ କିଛି ସେବା ଏପଟ ସେପଟ ହେବା ସ୍ୱାଭାବିକ। ତେବେ ଏହାକୁ ନେଇ ଗ୍ରାହକଙ୍କୁ ସେମିତି ଚିନ୍ତିତ ହେବା ଠିକ୍ ନୁହେଁ। ନିଜ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିପାରିବ। ବ୍ୟାଙ୍କିଂ ମହାମିଶ୍ରଣକୁ ନେଇ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଏପରିକି ଫୋନ୍ ଯୋଗେ ନିଜର କୌଣସି ବ୍ୟକ୍ତିଗତ ତଥ୍ୟ କାହାକୁ ଦିଅନ୍ତୁ ନାହିଁ। ହୁଏତ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଏ ଦିଗରେ ସଜାଗ ହେବା ଜରୁରୀ। Bureau report, News 18 Odia.